ପ୍ରଥମ କୋଶ୍ଚିନ୍, ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୁଏ? Option A malaria, option B କୁଷ୍ଠରୋଗ, ଅପସନ୍ ସି କ୍ଷୟ ରୋଗ, ଅପସନ୍ ଡି ମଧୁମେହ। ଆନ୍ସର ହେଉଛି option A malaria. Next question, dengue ରୋଗ କେଉଁ ପ୍ରକାରର ମଶା ଦ୍ୱାରା ସଞ୍ଚାରିତ ହୁଏ? Option A Anopheles, option B Aedes, option C Culex, option D ସାଧାରଣ ମଶା। ଆନ୍ସର ହେଉଛି option B Aedes. Next question, malaria ରୋଗ କେଉଁ ମଶା ଦ୍ୱାରା ହୁଏ? Option A Anopheles, option B Aedes, option C Culex, option D house fly. Answer ହେଉଛି option A Anopheles. Next question, filaria ରୋଗ କେଉଁ ମଶା ଦ୍ୱାରା ହୁଏ? Option A Anopheles, option B Culex, option C Aedes, option D ବି ମଶା। ଆନ୍ସର ହେଉଛି option B Culex. Next question, dengue ରୋଗର ମୁଖ୍ୟ ଲକ୍ଷଣ କ'ଣ? ଅପସନ୍ ଏ ଜ୍ୱର ଏବଂ ମୁଣ୍ଡ ବେଦନା, ଅପସନ୍ ବି କାଶି, ଅପସନ୍ ସି ଦାନ୍ତ ବେଦନା, ଅପସନ୍ ଡି ଚର୍ମରେ ଫୋଲ। ଆନ୍ସର ହେଉଛି ଅପସନ୍ ଏ ଜ୍ୱର ଏବଂ ମୁଣ୍ଡ ବେଦନା। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଲେରିଆ କାହା ଦ୍ୱାରା ହୁଏ? Option A bacteria, option B virus, option C Plasmodium, option D fungus. Answer ହେଉଛି option C Plasmodium. Next question, ମଶା ପ୍ରଜନନ କେଉଁ ସ୍ଥାନରେ ହୁଏ? ଅପସନ୍ ଏ ଶୁକୁନ୍ତା ଜମି, ଅପସନ୍ ବି ସ୍ଥିର ପାଣି, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ଧୂଳି। ଆନ୍ସର ହେଉଛି ଅପସନ୍ ବି ସ୍ଥିର ପାଣି। ନେକ୍ସଟ କ୍ୱେଶ୍ଚିନ୍, ମଶାରୁ ରକ୍ଷା ପାଇବା ପାଇଁ କେଉଁ ଉପାୟ ଭଲ? ଅପସନ୍ ଏ ମଶାଦାନା, ଅପସନ୍ ବି ମଶା ଜାଲି, ଅପସନ୍ ସି ଧୂପ, ଅପସନ୍ ଡି ସବୁ। ଆନ୍ସର ହେଉଛି ଅପସନ୍ ଡି ସବୁ ଠିକ୍, ହେଉଛି ମଶାଦାନା, ମଶା ଜାଲି ଆଉ ଧୂପ। ନେକ୍ସଟ କ୍ୱେଶ୍ଚିନ୍, ଚିକୁନଗୁନିଆ ରୋଗ କେଉଁ ମଶା ଦ୍ୱାରା ସଞ୍ଚାରିତ ହୁଏ? Option A Aedes, option B Culex, option D Anopheles, option D ମଧୁମକ୍ଷୀ। ଆନ୍ସର ହେଉଛି option A Aedes. Next question, ମଶା କେଉଁ ଜୀବର ରକ୍ତ ପିଇ ରହେ? ଅପସନ୍ ଏ ପୁରୁଷ ମଶା, ଅପସନ୍ ବି ମାଦି ମଶା, ଅପସନ୍ ସି ଦୁହେଁ, ଅପସନ୍ ଡି କେହି ନୁହେଁ। ଆନ୍ସର ହେଉଛି ଅପସନ୍ ବି ମାଦି ମଶା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।